ମାର୍ଚ୍ଚ ୮ ସୁଭଦ୍ରା ଆଣିବ ଡବଲ ଧମାକା। ମାନେ ପ୍ରତି ମହିଳାଙ୍କୁ ମିଳିବ 10,000 ସୁଭଦ୍ରା ଯୋଜନା ରାଶି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆପଣ ମାର୍ଚ୍ଚ ୮ରେ ପାଇବାକୁ ଯାଉଛନ୍ତି ଦୁଇଟି କିସ୍ତିର ରାଶି। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।
ଯେତେବେଳେ ମାର୍ଚ୍ଚ ମାସ ୮ ତାରିଖରେ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରାଯିବ ମହିଳାମାନଙ୍କର ପାଇଁ, ଆଉ ସେଇ ଦିନ ୧ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ଯୋଗ୍ୟ ମହିଳାମାନଙ୍କୁ ପୁନର୍ବାର ଆଉଥରେ ୫,୦୦୦ ଟଙ୍କା କରିକିରି ଠନ୍ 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 କରି ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ ଏବଂ ଆପଣମାନଙ୍କୁ ଆସନ୍ତା ୫ ବର୍ଷ ଭିତରେ 50,000 ଟଙ୍କା ଦିଆଯିବ।
ଯାଜପୁରରେ ଆୟୋଜିତ ସଭାରେ ସେ ତାଙ୍କ ବକ୍ତବ୍ୟ ରଖିବା ଅବସରରେ ଏକଥା କହିଛନ୍ତି। ଦର୍ଶକ ବନ୍ଧୁ, ଫେବୃଆରୀ ୮ରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିସାରିଛି। ଏଥିରୁ ପୁଣି ଯେଉଁ ମହିଳା ବଞ୍ଚିତ ହୋଇଛନ୍ତି, ସେମାନେ ବ୍ୟସ୍ତ ନ ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମାର୍ଚ୍ଚ ୮ରେ ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶାଇ 10,000 ଟଙ୍କା ମିଳିବ। ତେଣୁ ଯେଉଁମାନଙ୍କର ଏନ୍ପିସିଆଇ ଅପଡେଟ୍ ନାହିଁ, ଅପଡେଟ୍ କରିବାକୁ ସେ ଅପିଲ କରିଛନ୍ତି।
ମହିଳା ସଶକ୍ତିକରଣର ଏକ ନୂଆ ଗାଥା ସୁଭଦ୍ରା ହବ। ସୁଭଦ୍ରାରେ ପାଇଥିବା ଭଉଣୀମାନେ ଆଗକୁ ବଢିବେ, ଆଗକୁ ବ୍ୟବସାୟ।
ତେବେ ଆସନ୍ତା ମାର୍ଚ୍ଚ ୮ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। Bureau report, DNK live.